ଚୋର ଦେଶୀ, କିନ୍ତୁ ହାଇ ଟେକନିକ୍ ଚୋରି ଆଇଡିଆ। ଚୋରି ପାଇଁ ବ୍ୟବହାର କରୁଥିଲା ହାତ ତିଆରି ଯୁଗାଡ଼। ଭ୍ୟାକ୍ୟୁମ୍ ମୋବାଇଲ ହୋଲ୍ଡର ଏବଂ ଗୋଟେ ବ୍ଲେଡ୍ ବ୍ୟବହାର କରି କରୁଥିଲା ଦାମୀ ମୋବାଇଲ ଓ ଜିନିଷପତ୍ର ଚୋରି। ଗୋଟିଏ ଲେଡିଜ୍ ହଷ୍ଟେଲ ୱାର୍ଡେନଙ୍କଠାରୁ କରିଥିଲା ଚୋରି। ଦୁଇ ଚୋରଙ୍କୁ ସିସିଟିଭି ଆଧାରରେ ଧରିଲା ଚନ୍ଦ୍ରଶେଖରପୁର ପୋଲିସ। ଘରର ଝରକା ଖୋଲା କରି ଶୋଉଛନ୍ତି କି? ତେବେ ହେଇଯାଆନ୍ତୁ ସତର୍କ, ନଚେତ୍ ଆପଣ ମଧ୍ୟ ଏ ଟେକ୍ନୋଲୋଜି ଆଇଡିଆ ଥିବା ଚୋରଙ୍କ ଶିକାର ହେଇଯିବେ। ଚନ୍ଦ୍ରଶେଖରପୁର ପୋଲିସ ହାତରେ ଏମିତି ଚୋର ଧରାପଡ଼ିଛନ୍ତି, ଯାହା ସାଧାରଣ ଲୋକଙ୍କୁ ନୁହେଁ ବରଂ ପୋଲିସକୁ ମଧ୍ୟ କରିଛି ଆଶ୍ଚର୍ଯ୍ୟ ଆଉ ଚକିତ। ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ ସୁପର ଟେକ୍ନିକ୍ ବ୍ୟବହାର କରି ଏକାଧିକ ମୋବାଇଲ ଚୋରି କରି ଚର୍ଚ୍ଚାରେ ଥିବା ଦୁଇ ଚୋରଙ୍କୁ ଗିରଫ କରିଛି ସ୍ଥାନୀୟ ପୋଲିସ। ଗିରଫ ଦୁଇ ଚୋର ହେଲେ ମଙ୍ଗୁ ବେହେରା ଓ ବାନା ନାୟକ। ଗତ 14 ତାରିଖରେ କୈଳାସ ବିହାର ଅଞ୍ଚଳରେ ଥିବା ଏକ ଲେଡିଜ୍ ହଷ୍ଟେଲ କବାଟ ଖୋଲା ଥିଲାବେଳେ ଘରେ ପଶି କିଛି କେମିକାଲ ସ୍ପ୍ରେ କରିଥିଲେ ଦୁଇ ମହିଳା ୱାର୍ଡେନଙ୍କ ଉପରେ। ଆଉ ସେମାନେ ଅଚେତ ହେଇଯିବା ପରେ ଘରୁ ନେଇଯାଇଥିଲେ ଦୁଇଟି ମୋବାଇଲ ଫୋନ୍, ଯାହାର ସିସିଟିଭି ଫୁଟେଜ ପୋଲିସ ହାତରେ ଲାଗିଛି। ଏନେଇ ସ୍ଥାନୀୟ ଥାନାରେ ଅଭିଯୋଗ କରିଥିଲେ ହଷ୍ଟେଲର ଦୁଇ ୱାର୍ଡେନ। ତଦନ୍ତ ସମୟରେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ପୋଲିସ ଅଧିକାରୀ। ମଙ୍ଗୁ ଏବଂ ବାନା ପାଖରୁ ମିଳିଥିଲା ଦୁଇଟି ଆଙ୍କୁଡ଼ି, ଯେଉଁଥିରେ ବ୍ଲେଡ୍ ଓ ଭ୍ୟାକ୍ୟୁମ୍ ମୋବାଇଲ ହୋଲ୍ଡର ଫିକ୍ସ ହୋଇଥିଲା, ଯାହା ସାହାଯ୍ୟରେ ଘର କବାଟ, ଡୋର୍ ସ୍କ୍ରିନ୍ ଏବଂ ଝରକା ଫାଙ୍କରୁ ଝରକାରେ ଲାଗିଥିବା ନଟାଲ କାଟି ଭ୍ୟାକ୍ୟୁମ୍ ମୋବାଇଲ ହୋଲ୍ଡର ସାହାଯ୍ୟରେ କରୁଥିଲେ ଚୋରି। ଚୋରି ପାଇଁ ବ୍ୟବହାର କରୁଥିବା ଉପକରଣ ଓ ଗୋଟିଏ ମୋବାଇଲ ଜବତ ସହ ଦୁଇ ଚୋରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଦେଶୀ ଚୋରର ଚୋରି ଟେକ୍ନିକ୍ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, news Lopita.